ରାମ ରାମ ଶ୍ରୀ ରାମ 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 ଶରଣଂ ଭବ ରାମ ରାମ ଶ୍ରୀ ରାମ ରାମ ଶରଣଂ ଭବ ରାମ ରାମ। ଶ୍ରୀ ସୀତାରାମ ଶରଣ, ଶ୍ରୀ ସୀତାରାମ ଶରଣ। ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର।
ନଗରେ ସଚିନତା ଘରେ ଉଦୟ ହୋଇଲ ନିମାଇ କେ ଆଇଲ ରେ, কোথায় ছিল রে ମଧୁମାଖା ହରିନାମ? কে ଆଇଲ ରେ, কোথায় ছিল রে ମଧୁମାଖା ହରିନାମ?
ନମନ। ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ। ଆମର ପ୍ରତିବର୍ଷ ଏଇଠି ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଉ ସକାଳୁ ଭଜନ ସମାରୋହ ହେଉଛି। ଇଏ ପଞ୍ଚୁକର 5 ଦିନ ଯାକ ଚାଲୁଛି। ଆମର ଆସୁଛନ୍ତି କହିବା ପାଇଁ, କ'ଣ ତାଙ୍କ ନାଁ ଆମର, ସୁଧୀର କୁମାର ନଣ୍ଡା ଆସୁଛନ୍ତି କହିବା ପାଇଁ ପୁରୀରୁ, ଆଉ ପ୍ରବଚନ ଦେଉଛନ୍ତି। ସମସ୍ତେ ଏଇଠି ଭକ୍ତ ବହୁତ ସମାରୋହ ହେଉଛି ଆଉ ବହୁତ ଲୋକ ଆସୁଛନ୍ତି ଶୁଣିବା ପାଇଁ। ନା ନା, ମାନସିକ କିଛି ନାହିଁ। ପ୍ରତିବର୍ଷ ଯାଉ, 18 ବର୍ଷ ହେଲା ଆସିକି ରହି ଯାଉଛୁ। ଆଉ ମହାତ୍ମା କ'ଣ କାର୍ତ୍ତିକ ମାସରେ ତ ନିରାମିଷ ଖାଇବା କଥା, ବଡ଼ ଓଷା ଯେହେତୁ କରୁଛୁ, ଆଉ ଆଇଁଷ ଖାଉନୁ ଆଉ ପିଆଜ ରସୁଣ ବି ଖାଉନୁ। ଆଉ ମାସ ସାରା ବ୍ରତ ରଖିଥାଉ, ଗୋଟେ ଓଳି ଖାଉ। ନୀଳକଣ୍ଠେଶ୍ୱର ମନ୍ଦିରରେ ମୁଁ ତ ଆସି ରହିଲିଣି ଏଇଠି 18 ବର୍ଷ ହେଲାଣି। ଆଉ ଯାହା ଯେବେ ଭଗବାନଙ୍କୁ ଡାକିଛି ସେତେବେଳେ ମୋ ପୁରା ହେଇଛି। ମୋର ଏଠି ନିଜର ଘର ଦ୍ୱାର ମୋର। ଆଉ ଭଗବାନଙ୍କୁ ଯେତେବେଳେ ବି ଡାକିଛି, ଭଗବାନ ମୋ କଥା ଶୁଣିଛନ୍ତି। ଆଉ ଭଗବାନ ଡାକିଲେ ଭଗବାନ କହିଲା ବେଳେ ଓ କହିଲା ବେଳେ କହନ୍ତି। ଆଉ ବାବୁଙ୍କର ଆମର କରୋନା କୋଭିଡ଼ ହେଇଥିଲା, ଆଉ ସେତିକିବେଳେ ମୁଁ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଇଁଷ ମାନସିକ ରଖି ଛାଡ଼ି ଦେଇଥିଲି। ସେବେଠାରୁ ଆସି 5 ବର୍ଷ ହେଲାଣି ଆଇଁଷ ଖାଉନୁ, ଆମ ଘରେ ପଶେନି। ବହୁତ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ। କରୋନା ଭଲ ହେଇଥିଲେ, ପୁରା କରୋନା ପଜିଟିଭ୍ ଥିଲେ, 3 ମାସ କାଳ କାଶ କମୁନଥିଲା, କିନ୍ତୁ ନୀଳକଣ୍ଠଙ୍କ ଦୟାରୁ ଭଲ ହେଇଯାଇଥିଲେ। ଆଉ ଯେବେ ଯାହା ମାନସିକ ମୁଁ କରିଛି ମୋର ପୁଣ୍ୟ ହେଇଛି।
4:30 ବେଳକୁ ଯେଉଁ ଆଳତି ହେଲା, ଭୋଗରାଗ ହେଲା, ବହୁତ ନନା ଆସିକି ଭୋଗ କଲେ। ସେଠୁ ବୋଇତ ବନ୍ଦାଣ ଆମେ ଗଲୁ ନଦୀକୁ ବୋଇତ ବନ୍ଦାଣ କରିବାକୁ, ଆ କା ମା ଭାଇ କହିଲୁ। ଆଉ ଆସିକି ଘରେ ପୂଜା ପାଠ କଲୁ, ଆଉ ମନ୍ଦିର ଆସିଲୁ, ଭୋଗ ଫୋଗ।
ଏ ପ୍ରଭୁଙ୍କର ଏତେ ମହିମା, ଯିଏ ଯାହା ମାନସ କରୁଛି ତାର ମନସ୍କାମନା ପୂରଣ ହେଉଛି। ଆଉ ବହୁତ ମଧ୍ୟ ଭକ୍ତ ଆସି ପହଞ୍ଚୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ମନ୍ଦିରଟା ବହୁତ ଇଏରେ ଚାଲିଛି। କାର୍ତ୍ତିକ ମାସରେ ହେଉଛି ଧର୍ମ ମାସ। ଯିଏ ଯେମିତି ଧର୍ମ କରିବ ସେ ସେମିତି ଫଳ ପାଇବ। ବୋଇତ ବନ୍ଦଣ ଏ ହେଉଛି ପରମ୍ପରାରୁ ଅଛି। ସାଧବ ପୁଅମାନେ ଯେଉଁ ଯାଇଥିଲେ ବୋଇତ ନେଇକିରି, ସେ ଆଜିର ତାଙ୍କର ହେଉଛି ଶୁଭ ଦିନ ଆଜ୍ଞା, ଆଜି ଫେରିଥିଲେ। ତେଣୁ ବୋଇତ ବନ୍ଦାଣର ଅନେକ ଧର୍ମ ଅଛି। ସମସ୍ତେ ସେଇଠି ଯେଉଁ ଡଙ୍ଗା ଭସୁଛନ୍ତି। 80 ମସିହାଠୁ ରହିଲି ମନ୍ଦିର ହେବା 30 ବର୍ଷ ଭିତରେ, ମୁଁ 30 ବର୍ଷ ଭିତରେ ଏଇ ମନ୍ଦିରରେ ରହି ମୋର ସବୁ ପୁରା ହେଇଛି। ମୁଁ ଯାହା ମାନସିକ କରିଛି, ମୁଁ ପୁରା ଦରିଦ୍ର ଥିଲି, ଆଜି ତାଙ୍କରି ଆଶୀର୍ବାଦରେ ବହୁତ ଭଲରେ ଅଛି।
ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖ୍ୟ ମାମୃତାତ୍ ମହାମୃତ୍ୟୁଞ୍ଜୟ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବାୟ। ଓମକାର ବିନ୍ଦୁ ସଂଯୁକ୍ତମ ନିତ୍ୟଂ ଧ୍ୟାନ୍ତି ଯୋଗିନଃ କାମଦं ମୋକ୍ଷଦं ଚ ଓଙ୍କାରାୟ ନମୋ ନମଃ। ନ ମୃତଂ ନୈବ ସମ୍ଭୂତଂ ନ ଚ ଜାତି ପରାଭବಂ ନାନାଶକ୍ତି ଧରଂ ଦେବ ନଙ୍କରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗେଶ୍ୱର ହରି ମହାଶକ୍ତି ଧରଂ ଦେବଂ ମଙ୍କରାୟ ନମୋ ନମଃ। ଶିବಂ ଶିବಂ କରଂ ଶାନ୍ତ ଲୋକନାକୃତି ବର୍ଦ୍ଧନଂ ଶିବମେକ ପରମ ବ୍ରହ୍ମ ଶିଖରାୟ ନମୋ ନମଃ। ବାହନ ପୁରୁଷ ଭୋଜସ ବାସୁକଣ୍ଠ ଭୂଷଣ ବାମେ ଶକ୍ତି ଧରଂ ଦେବ ବାକରାୟ ନମୋ ନମଃ। ଯତ୍ର ଯତ୍ର ଜଗେମ ଯୋଗର ସର୍ବଲୋକାନ ଇଏ କରାୟ ଷଡ଼ାକ୍ଷର ଶିବାୟ। 1993 ମସିହା ଏଇ ଜିଜିବି କଲୋନୀରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଉ ଏଥିରେ ପୁରୀ ରାଜା ମଧ୍ୟ ଆସିଥିଲେ। ସେଇଦିନଠାରୁ ମୁଁ ଏଇ ମନ୍ଦିରକୁ ସେବା କରି ଆସିଛି। ଆଉ ଯେତେବେଳେ ଯାହା ଇଏ ପ୍ରତ୍ୟେକ ଠାକୁର ଡାକିଲେ ଉତ୍ତର ଦିଅନ୍ତି। ଯେତେବେଳେ ଯିଏ ଯାହା ମାନସିକ ତା ମାନସିକ ପୂରଣ ହେଇଛି। କାହାର ଛୁଆ ପିଲା ହେଉନି, କାହାର ବାହାଘର ହେଇପାରୁନି, ସବୁ ସମସ୍ତ ମନ ମନସା ପୂର୍ଣ୍ଣ ହେଇଛି ଆଜ୍ଞା।
ହଁ, ଅଲୌକିକ ଶକ୍ତି ପ୍ରଭୁଙ୍କର ଅଛି। ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି। ଯେଉଁଟା କହନ୍ତି ପତିତ ଉଦ୍ଧାରିବା ପାଇଁ ପଡ଼ିଗଲା ବେଳେ ଉଠେଇଛନ୍ତି। ଯେତେବେଳେ ଧନ ଜନ ରତ୍ନ ବି ନ ଦେଇପାରନ୍ତି, ଯେତେବେଳେ ଯାହା ରିକ୍ୱାରମେଣ୍ଟ, ଯାହାର ଯାହା ଯେତେବେଳେ ଯାହା ଦରକାର ସେ ମାଗିଲେ ଦେଇଛନ୍ତି। ମୋର ଚାକିରି ବି ପଳେଇଥିଲା 2001 ମସିହାରେ। କୋଣାର୍କ ଟିଭିରେ ସର୍ଭିସ୍ କରିଥିଲି, କୋଣାର୍କ ଟିଭି ବନ୍ଦ ହେଇଥିଲା। ମୁଁ ତ 93 ମସିହାରୁ ଠାକୁରଙ୍କ ସେବା କରି ଆସିଛି। ଏଣୁ ତାଙ୍କର ସେବା କରିକି ଆଜି ପର୍ଯ୍ୟନ୍ତ ସେ ଠିକ୍ଠାକ୍ ରଖିଛନ୍ତି। ଅଭାବ ଅସୁବିଧା କିଛି ନାହିଁ, ଯେତେବେଳେ ଯାହା କରୁଛି ଶୁଣିଛନ୍ତି।
ବନ୍ଦେ ଦେବୋମାପତିସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପନଗରୁଷମୁଗଧରं ବନ୍ଦେ ପଶୂନାं ପତିः ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟବରଦं ବନ୍ଦେ ଶିବଶଙ୍କର। ନମଃ ଶିବାୟ ମହାରୁଦ୍ରାୟ ବାବା ପ୍ରଭୁ ନୀଳକଣ୍ଠେଶ୍ୱରାୟ ନମଃ ପ୍ରଭୁ। ଓଁ ଶାନ୍ତାକାରं ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିରିବିଧାନଗମ୍ୟं ବନ୍ଦେ ଶମ୍ଭो ଭବଭୟହରं ସର୍ବଲୋକୈକନାଥ। ନମଃ ଶିବାୟ ମହାରୁଦ୍ରାୟ ବାବା ନୀଳକଣ୍ଠଦେବାୟ ନମଃ ପ୍ରଭୁ। ସୁଧାସ୍ଫଟିକ ସଙ୍କାଶं ମହାକାଳं ତ୍ରିଲୋଚनं ଦିଗମର୍ଦ୍ଦଦ୍ୱିଭୁଜं କାଳୀପାଦं ଭବସ୍ଥିତम् ଊର୍ଦ୍ଧ୍ୱଲିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟେ ଚ ପରମାନନ୍ଦं ଦେବଭୁବନମୂର୍ତ୍ତିକं। ନମଃ ଶିବାୟ ମହାରୁଦ୍ରାୟ ବାବା ପ୍ରଭୁ ଶ୍ରୀ ନୀଳକଣ୍ଠଦେବାୟ ନମଃ ପ୍ରଭୁ ନମଃ ଶିବାୟ। ଆମର ନୀଳକଣ୍ଠେଶ୍ୱର ମନ୍ଦିର 1993 ମସିହାରେ ସରସ୍ୱତୀ ପୂଜାରେ ପ୍ରତିଷ୍ଠା ହେଇଥିଲା। ଆଜିକି 32 ବର୍ଷ ହେଇଗଲା। 32 ବର୍ଷ ମୁଁ ଏଠିକାର ପୂଜକ ହିସାବରେ ପ୍ରଥମରୁ ଥିଲି, କିନ୍ତୁ ସ୍ଥାୟୀ ପୂଜକ, ପରମାନେଣ୍ଟ ପୂଜକ ହିସାବରେ 2001ରୁ ଅଛି। ଏ ମୁଁ ବି ଚାକିରି କରିଥିଲି, ପ୍ରେସ୍ରେ ଥିଲି। ତାପରେ ଏଇଠି ପ୍ରେସ୍ ଚାକିରି ସାରିଲା ପରେ ଏଠୁ 2001ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କରିଆସୁଛି। ଆମେ ପାଇଛୁ ବି ଠାକୁରଙ୍କ ପାଖରୁ। ଆମର ଇଏ ପ୍ରତ୍ୟେକ ଠାକୁର କଥା କୁହା ଠାକୁର କହିଲେ ଚଳିବ। ମାନସିକ ଯିଏ ଯାହା ବି ପୂରଣ କରିଛନ୍ତି, ସମସ୍ତଙ୍କ ଠାକୁର ବାବା ସମସ୍ତଙ୍କୁ ପୂରଣ କରିଛନ୍ତି।
ଗାତ୍ରं ଭସ୍ମସିतं ସିतं ଚ ହସିतं ହସ୍ତେ କପାଳସ୍ଥିतं କଟ୍ୱାଙ୍ଗଚସିतं ସିतं ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ରସିତୋ ମୂର୍ଧନି ସ୍ୱୟଂ ସର୍ବସିतं ଦଦାତୁ ବିଭବ ପାପକ୍ଷୟ ଶଙ୍କର। ପବିତ୍ର କାର୍ତ୍ତିକ ମାସ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରାମଚରିତ ମାନସ ପାରାୟଣ ଏଠାରେ ହୁଏ। ଏ ପଞ୍ଚୁକ 5 ଦିନରେ ରାମଚରିତ ମାନସ ପାରାୟଣ କରାଯାଏ। ହରିହରଙ୍କର ଅପୂର୍ବ ମିଳନ କ୍ଷେତ୍ର ଏ ନୀଳକଣ୍ଠଙ୍କର ମନ୍ଦିରରେ ଏ ବର୍ଷ ଆମର ପ୍ରବଚକ କ୍ଷୀରୋଦ ଚନ୍ଦ୍ର ସାର୍ ଆମର ଏ ବର୍ଷ ଆସିଛନ୍ତି। ରାମଚରିତ ମାନସ ପାରାୟଣ ଚାଲିଛି। ହଜାର ହଜାର ଭକ୍ତମାନଙ୍କର ସମାଗମ ହେଉଛି। ଆସିକିରି ଲୋକମାନେ ବାବାଙ୍କର ଦର୍ଶନ ସହିତ ରାମଚରିତ ମାନସ ମଧ୍ୟ ଏଠାରେ ଶ୍ରବଣ କରୁଛନ୍ତି ଏବଂ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଧ୍ୟ ଚାଲିଛି। ଆଜି ଅନ୍ତିମ ଦିବସରେ, ଆଜି ପୂର୍ଣ୍ଣମୀରେ ବାବାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ସରିଛି। ମହା ଆଳତି ବାବାଙ୍କର ହେଇଛି। ତତ୍ସହିତ ଆଜି ଉଦଯାପନ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ କରାଯିବ। ଏଥିରେ ହଜାର ହଜାର ଭକ୍ତମାନେ ଦର୍ଶନ କରି ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ପବିତ୍ର ଆଜି ପୂର୍ଣ୍ଣମୀରେ ନୀଳକଣ୍ଠେଶ୍ୱର ମହାଦେବ ସମସ୍ତ ଭକ୍ତମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିଛନ୍ତି। ଏହା ହିଁ ଆମର କାମ୍ୟ। ଜୟ ନୀଳକଣ୍ଠେଶ୍ୱର। ବାଣୀ ବିହାରରେ ସର୍ଭିସ୍ କରିଥାଏ। ଲିଙ୍ଗରାଜ ମନ୍ଦିର ଯିବା ପାଇଁ ମୋ ପକ୍ଷରେ କଷ୍ଟ, ଏଠାରୁ 8 କିଲୋମିଟର ଦୂରତା। ଏହି ପରିପ୍ରେକ୍ଷୀରେ ଗୋଟେ ପବିତ୍ର 92 ମସିହା ଶିବରାତ୍ରିରେ ଗୋଟିଏ ପତାକା ଏଠାରେ ପୋତି, ନଡ଼ିଆଟିଏ ବାଡ଼େଇ, ଗୋଟିଏ ଫଟୋ ସ୍ଥାପନ କରି ଏ ଅନୁଷ୍ଠାନ ଗଢ଼ିବା ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏ ସ୍ଥାପନା ଏଠି କରାଗଲା। ପର୍ଯ୍ୟାୟକ୍ରମେ ଏ ଅଞ୍ଚଳବାସୀ, ଆମର ଏ ଅନୁଷ୍ଠାନର ସଦସ୍ୟମାନେ, କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗରେ ଆଜି ଏ ପବିତ୍ର ନୀଳକଣ୍ଠେଶ୍ୱର ମହାଦେବଙ୍କର କ୍ଷେତ୍ର ଆଜି ସ୍ଥାପନ ହୋଇଛି। ତତ୍ସହିତ ଏଠାରେ ଶିବରାତ୍ରି, ଆମର ବାର୍ଷିକ ଉତ୍ସବ, କାର୍ତ୍ତିକ ବ୍ରତ, ହଜାର ହଜାର ଭକ୍ତଙ୍କର ସମାଗମ ଏବଂ ସରସ୍ୱତୀ ପୂଜାରେ ମଧ୍ୟ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ। ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ। ତତ୍ସହିତ ଆମର ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଧ୍ୟ ଏଠାରେ କରାଯାଏ। ଏସବୁ କ୍ଷେତ୍ରକୁ ବିଭିନ୍ନ ଭକ୍ତମାନଙ୍କର ସମାଗମ ହୁଏ। ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ସମସ୍ତ ବିଭିନ୍ନ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିଛନ୍ତି, ଯାହାଫଳରେ ଆଜି ଏ ଅଞ୍ଚଳ ପରିପୂର୍ଣ୍ଣ। ଏ ପାଖାପାଖି ଅଞ୍ଚଳରୁ ଭକ୍ତମାନେ ଛୁଟି ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ।
2 ବର୍ଷ ହେଲାଣି ମୁଁ କର୍ତ୍ତା, ଆମେ 2 ଜଣ ବସୁଛୁ। ଆଉ ଅନୁଭବ ଭଗବାନ ତ ବହୁତ ଖୁସିରେ ରଖିଛନ୍ତି। ଯାହା ଦରକାର ସେ ତାଙ୍କର ଯୋଗେଇ ଦେଇଛନ୍ତି। ଆଉ ହଁ, 12 ବର୍ଷ ତଳେ ଗୋଟେ ଅଭିଷେକ କରିଥିଲି ଦ୍ୱିତୀୟ ସନ୍ତାନ ପାଇଁ। ବର୍ଷ ପୁରିନି ଭଗବାନ ମୋତେ ପୁତ୍ରଟିଏ ଦେଇଥିଲେ। ଆଉ ଏମିତି ଭଗବାନଙ୍କ କାମରେ ତ ଆମେ ଦୁଇ ଜଣ ସବୁବେଳେ ଲାଗିଛୁ, କରୁଛୁ। ତାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଆଉ ସବୁକିଛି ଭଲ, ଝିଅଟିଏ ପୁଅଟିଏ ଦେଇଛନ୍ତି। ଆଉ ତ ଯାହା ଦରକାର ସେ ଯୋଗେଇ ଦେଇଛନ୍ତି। ସେ ତ ଆମର ବାପା ମା', ଆଉ ତାଙ୍କ ବିଷୟରେ କ'ଣ କହିବି?
ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ଅପାର କରୁଣା, ସେ ବିଷୟରେ ଆମେ କିଛି ଭାବିନୁ, କିନ୍ତୁ ଥରେ ପ୍ରଭୁଙ୍କୁ ଡାକିଦେଲେ ସେ ଅନ୍ତରରେ ଦେଖାଦେଲା ଭଳିଆ ଦେଖା ଦିଅନ୍ତି। ମୁଁ ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ଯଜ୍ଞରେ କେମିତି କର୍ତ୍ତା ହିସାବରେ ବସିକି ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ପ୍ରତିବର୍ଷ ଏମିତି ବସି ଚାଲିଛି ଆଉ ମୋର ପରିବାର ବି ସୁଖରେ ଚାଲିଛି। ମୋର କାର୍ଯ୍ୟ ଯାହା କରୁଛି ତାହା ବି ଉନ୍ନତିମୂଳକ ଭାବରେ ଚାଲିଛି। ପ୍ରଭୁଙ୍କର ଅପାର କରୁଣା। ପ୍ରଭୁଙ୍କୁ ଯିଏ ନିଷ୍ଠାର ସହିତ, ପ୍ରଭୁ ନିଶ୍ଚୟ ଶୁଣିବେ।
ନୀଳକଣ୍ଠେଶ୍ୱର ସେବା ସମିତି ହେଉଛି founder of the Nilakantheswar temple, GGP colony. ଆମେ 35 ବର୍ଷ ହେଲାଣି ମନ୍ଦିରର ଫଙ୍କସନ୍ ଭଲ ମନ୍ଦ ବୁଝି ଆସିଛୁ। 25 ବର୍ଷ ଇଏ ହେଲା ଆମର ରାମଚରିତ୍ର ପ୍ରବଚନର କାର୍ଯ୍ୟକ୍ରମ ଚାଲିଛି। ଶାନ୍ତି ଶୃଙ୍ଖଳା ସହ ଚାଲିଛି, ସବୁ ଜିନିଷ ଠିକ୍ଠାକ୍ ଅଛି। ପୁରୁଣା ଅନୁଷ୍ଠାନ ଆମର, ଆମେମାନେ ସେୟାକୁ କରି ଚଲେଇ ଚଲେଇ ଚାଲୁ ରଖିଛୁ। ଯେତେବେଳେ ଠାକୁରଙ୍କର ଇଚ୍ଛା ଯେଦିନ ପର୍ଯ୍ୟନ୍ତ ଥିବ ଆମେ ଚାଲୁଥିବ ସେ। ହଁ, ଠାକୁର ଯାହା ଆଶା କରାଯାଉଛି ମାନସିକ ପୂରଣ ନହେଲେ ବି ଠାକୁରଙ୍କର ଉପରେ ଶରଣରେ ଅଛୁ ଆମେମାନେ। ସେବା ଆମର କିଛି ଏପର୍ଯ୍ୟନ୍ତ ଅନିଷ୍ଟ କିଛି ହେଇନି, କିଛି କରୁନା, ଠାକୁର ସେବା କରୁଛୁ, ଶାନ୍ତିରେ ଅଛୁ, କିଛି ଅସୁବିଧା ଆମ। ଆଜିର କାର୍ଯ୍ୟକ୍ରମ, ଆଜି ପ୍ରବଚନର ଯଜ୍ଞ ସରିଲା। ପ୍ରବଚନର ହେଉଛି ଆପଣଙ୍କର ଆଜି ଶେଷ ଦିନ। ଆମର 5 ଦିନ ପ୍ରବଚନ ହେଉଛି ରାମଚରିତ ମାନସ। 25 ବର୍ଷରେ ଆମର ଏଇଟା ପଦାର୍ପଣ କରିଛି। ଆମର ଆଗକୁ ବି 35 ବର୍ଷର ଅନୁଷ୍ଠାନ ଚାଲିଛି, ଫଙ୍କସନ୍ ହେବ ଜାନୁଆରୀ 27 ବାର୍ଷିକ ଉତ୍ସବ ହେବ। ପ୍ରସାଦ ସେବନ ଯେଉଁମାନେ ଆସିବେ ଏଠି ରହିବେ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଆକଳନ ସେମିତି କିଛି ନାହିଁ, ଯେତିକି ଯେଉଁମାନେ ଆସିବେ ଏଠିକି ପ୍ରସାଦ ପାଇବେ। ଆଉ
ପ୍ରାୟ 5-7 ହଜାର ଲୋକ ବାର୍ଷିକ ଉତ୍ସବ ବେଳକୁ ଖାଆନ୍ତି। ଆଜି ଯେହେତୁ ଗୋଟେ ଆମର ଏଇଟା ଯେଉଁ ପ୍ରବଚନ, ଏଣୁ ଯେଉଁ ଶ୍ରଦ୍ଧାଳୁ ଶେଷ ଯାକେ ଥିବେ ସେମାନେ ଆସିଲେ ପ୍ରସାଦ ପାଇବେ। ପ୍ଲସ୍ ଆମର ମାନେ କମିଟିର କର୍ମକର୍ତ୍ତା ମାନେ ସମସ୍ତେ ପ୍ରସାଦ ପାଇବେ। ପ୍ରସାଦ ଭାତ, ଡାଲମା, ଖଟା, କ୍ଷୀରି। ମୋର ଅଛି ଆଜିକି ବି ସେଇ 30-35 ବର୍ଷ ହେଲା ମୁଁ ଟ୍ରେଜରର ଅଛି। ସିଏ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ଟ୍ରେଜରର ଅଛି।
ମୁଁ ଜିଜିପି କଲୋନୀରେ ରହି ଆସି 25 ବର୍ଷ ହେଲାଣି, କିନ୍ତୁ ଭଗବାନ ମୋତେ କେବେ ମୋର କହିଲା ଭଳିଆ କିଛି ନାହିଁ। କିନ୍ତୁ ମୁଁ ଏଠି ନିଜର ଭଳିଆ ସମସ୍ତେ ଘରେ ଘରେ ମୋତେ ପରିଚିତ। କିନ୍ତୁ କହିଲା ବେଳେ ମୋର ଇନକମ୍ କୌଣସି ସଂସ୍ଥା ଚାକିରି ନାହିଁ, ବାକିରି ନାହିଁ। ଠାକୁରଙ୍କ ପାଖରେ ଆଜି ଗୋଟିଏ ଜାଗାରେ ପଡ଼ିଛି, କିନ୍ତୁ କିଛି ଅଭାବ ରଖୁନାହାନ୍ତି, କିଛି ସର୍ଟେଜ୍ ହେଉନି, କିନ୍ତୁ ଆଜି ପର୍ଯ୍ୟନ୍ତ ଚଳିଛି। ଆଉ ଏଇ ମନ୍ଦିରରେ ବି ମୋର ବିବାହର ହେଇଥିଲା 2014 ମସିହାରେ, ଏ ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ। ଠାକୁରଙ୍କ ସମସ୍ତଙ୍କର ଆଶୀର୍ବାଦ ରହୁଛି। ମୁଁ ମାନସିକ ମୁଁ ଯୁଆଡ଼େ ଚାଲେ ବି ମୋତେ ନିଜର ଭଳିଆ କଲୋନୀ ଲାଗେ। ଏଠି ରହିଲାଣି ବହୁତ ଦିନ ହେଲାଣି, ଲୋକ ବି ସମସ୍ତଙ୍କୁ ଭଲ ପାଇବା ଅଛି। ଠାକୁରଙ୍କ ଆଶୀର୍ବାଦରୁ ମୋର କିଛି ଇନକମ୍ ନାହିଁ, କୌଣସି ଚାକିରି ନାହିଁ, ବାକିରି ନାହିଁ, ସମସ୍ତେ ଏରିଆରେ ବି ଜାଣିଛନ୍ତି, କିନ୍ତୁ ଅଭାବ ବି ନାହିଁ। ଘର ଭଡ଼ା 6000 ଟିକେ ଖାଇ ପିଇକି ଚଳି ଆସୁଛି।
ଭଗବାନ ଜୟ। ରାମଚନ୍ଦ୍ର ଭଗବାନ ଜୟ। आज के आनंद की जय। आज के सत्संग की जय। आज के प्रवचन कार्यक्रम की जय। बोल गुरुदेव हरि बोल। हरि बोल। भाई दिलीप भाई सर्वबंधु कल्याण बोल गुरुदेव हरि बोल। ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର କଲ୍ୟାଣ ବୋଲ ଗୁରୁଦେବ। ହରି ସମସ୍ତ ମା ଭଉଣୀମାନଙ୍କର କଲ୍ୟାଣ ବୋଲ ଗୁରୁଦେବ। ହରି ହରି ଏହିପରି ଭଗବତ ନିତ୍ୟ ନିରନ୍ତର ଲାଗି ସର୍ବଆନନ୍ଦ। ହରି
ବୋଲ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ओम्। शान्तिः शान्तिः शान्तिः।